ଦ୍ୱିତୀୟ ଶ୍ରୀକ୍ଷେତ୍ର ଶ୍ରୀ ଶ୍ରୀ ହରି ବଳଦେବ ଜୀଉ ବିଜେ ଶ୍ରୀ ଜଗନ୍ନାଥ ମନ୍ଦିରର ଉନ୍ନତିକରଣ ସହ ମୟୂରଭଞ୍ଜ ଜିଲ୍ଲାରେ ଥିବା ମଠ ମନ୍ଦିରର ରକ୍ଷଣାବେକ୍ଷଣ, ଜଗନ୍ନାଥଙ୍କ ନାମରେ ଥିବା ହଜାର ହଜାର ଏକର ଜମିକୁ ପୁନରୁଦ୍ଧାର, ମନ୍ଦିର ପାଇଁ ସ୍ୱତନ୍ତ୍ର ପାଣ୍ଠି, ସେବାୟତମାନଙ୍କ ଭତ୍ତା ବୃଦ୍ଧି ଦାବି ପୂରଣ ନିମନ୍ତେ ଆଜି 28 ତାରିଖରୁ ବାରିପଦା ମଠ ମନ୍ଦିର ସେବାୟତ ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କ ପ୍ରତିବାଦ କରି ବାରିପଦାରୁ ଭୁବନେଶ୍ୱର ଅଭିମୁଖେ ପଦଯାତ୍ରା ଆରମ୍ଭ ହୋଇଛି। ବାରିପଦା ମଠ ମନ୍ଦିର ସେବାୟତ ସଂଘର 20ରୁ ଉର୍ଦ୍ଧ୍ୱ ସେବାୟତ, ଜଗନ୍ନାଥ ମନ୍ଦିରର ପୂଜା ପଣ୍ଡାମାନେ ବାରିପଦା ଉପଖଣ୍ଡ ବୁଢ଼ୀ ଖମାରୀଠାରୁ ପଦଯାତ୍ରା ଆରମ୍ଭ କରି ଭୁବନେଶ୍ୱର ଅଭିମୁଖେ ଯାଉଥିବା ସୂଚନା ମିଳିଛି। 18 ନମ୍ବର ଜାତୀୟ ରାଜପଥରେ ସେବାୟତ ସଂଘ ଚାଲୁଥିବା ବେଳେ ପ୍ରଶାସନିକ ଅଧିକାରୀମାନେ ସେବାୟତମାନଙ୍କୁ ବୁଝାସୁଝା କରିବା ପାଇଁ ଉଦ୍ୟମ କରିଥିଲେ ମଧ୍ୟ ସେବାୟତ ସଂଘ ଜିଦ୍ରେ ଅଟଳ ରହି ପଦଯାତ୍ରା ଚାଲୁ ରଖିଛନ୍ତି ବୋଲି ଜଣାପଡ଼ିଛି। ଆଜି ସନ୍ଧ୍ୟା ସୁଦ୍ଧା ପଦଯାତ୍ରା ବେତନଟୀ ପର୍ଯ୍ୟନ୍ତ ପହଞ୍ଚି ରାତ୍ରି ଯାପନ କରୁଥିବା ଜଣାପଡ଼ିଛି। 29 ତାରିଖ ଗୁରୁବାର ସକାଳ ସମୟରେ ରାଜଧାନୀ ଆଡ଼କୁ ପୁଣି ଯାତ୍ରା ଆରମ୍ଭ ହେବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଜୟ ଜଗନ୍ନାଥ। ସେଇ ପୁରୁଣା କଥା, ସେଇ ପୁରୁଣା ଆଲୋଚନା। ଆପଣମାନେ ରହିଯାଆନ୍ତୁ, ସରକାର ଚିନ୍ତା କରୁଛନ୍ତି, ବହୁତ ଶୀଘ୍ର ସମସ୍ୟା ସମାଧାନ ହେଇଯିବ। ଜିଲ୍ଲା ପ୍ରଶାସନ ବି ଚିନ୍ତା କରୁଛନ୍ତି, ସମସ୍ୟା ସମାଧାନ ହେଇଯିବ। କିନ୍ତୁ ଆମେ ଆଜ୍ଞା ଅଟକିବୁନି, ଯିବୁ।
ଆମର ଦାବି ପୂରଣ କର।
ଆଗ ଥର ଆସିଥିଲେ, ଏଇ କଥା କହିଥିଲେ, ଘୁରେଇ ନେଇଥିଲେ। ତା କଥାରେ ବି ଆସିଥିଲେ, ଏଇ କଥା କହି ଘୁରେଇ ନେଇଥିଲେ। ତା କଥାରେ ବି ଆସିଥିଲେ, ଏଇ କଥା, କରୋନା ପୂର୍ବରୁ ଏଇ କଥା କହି 19 ମସିହାରେ ପ୍ରଥମେ ଥର ଆମକୁ ଘୁରିଥିଲେ। ତେଣୁ ଚାରିଥର ଘୁରିଛୁ, ଆଉ ପାଞ୍ଚ ଥରରେ ଆମେ ଆଉ କେତେ ଥର ଘୁରିବୁ?
ଖରା ବର୍ଷା ହେଲେ ବି
ସାଧାରଣ ଜନତା ଆମକୁ ତାପରେ ଗ୍ରହଣ କରିବେନି। ସାଧାରଣ ଜନତା ଆମକୁ ଗ୍ରହଣ କରିବେନି। ସାଧାରଣ ଜନତା ଏମିତି ବି ଆମକୁ କହୁଛନ୍ତି, ବାରିପଦା ଗୋଟେ ସୀମିତ ଜାଗା ଆଜ୍ଞା। ସେଠି ସାଧାରଣ ଜନତା କହୁଛନ୍ତି ନନାମାନେ ଖାଇକି ବସି ଯାଉଛନ୍ତି ବୋଧେ, ସେଥିପାଇଁ ଏବେ ଆଉ କିଛି ନାଗୁନାହାନ୍ତି, ସେଥିପାଇଁ ଠାକୁର ଏମିତି ହେଉଛନ୍ତି, ଠାକୁର ଅବହେଳିତ ହେଇକି ରହୁଛନ୍ତି। ଆଉ ଯେଉଁଟା ଆଜ୍ଞା ମୌଳିକ ସତ କଥା, ମୁଁ ସେଇଟା ଆପଣଙ୍କ ସାମ୍ନାରେ କହୁଛି। ତେଣୁ ଆମେ ଆମର ଦାବି ଉପସ୍ଥାପନ କରି ଚାଲିଛୁ, ଚାଲିବୁ। ସାଧାରଣ ଜନତା ଜାଣନ୍ତୁ ଯେ କାହିଁକି ସେବକମାନେ ଆଜି ରାଜରାସ୍ତାରେ ପଦଯାତ୍ରା କରୁଛନ୍ତି। ମୋ ବ୍ୟକ୍ତିଗତ ପାଇଁ ଯାଉନି ଆଜ୍ଞା, କି କେହି ପାବ୍ଲିସିଟି ହେବା ପାଇଁ ଯାଉନାହାନ୍ତି। କେବଳ ବାରିପଦା ଦେବୋତ୍ତର ବିଭାଗର ମଠ ମନ୍ଦିର ଯେଉଁ ଅବହେଳିତ ହୋଇ ପଡ଼ିଛି, 44,000 ସମ୍ପତ୍ତି, ତାର ପୁନରୁଦ୍ଧାର, ମଠ ମନ୍ଦିରକୁ ସ୍ଥାପିତ କରିବା ପାଇଁ ସ୍ଥାବର ହେବା ଦରକାର, ନୀତି ନିୟମ ଠିକ୍ସେ ହେବା ଦରକାର, ସେବକ ଠିକ୍ସେ ରହିବା ଦରକାର, ଠାକୁରଙ୍କ ନୀତି ନିୟମ ପରିଚାଳନା ହେବା ଦରକାର। ଆପଣମାନେ ଦେଖୁଛନ୍ତି ପରା, ଯେଉଁ ଆମର ରଥଯାତ୍ରା ସରିଥିଲା, ରଥଯାତ୍ରା ପାଇଁ ଖୋଲା ହେଉନି ଦେବୋତ୍ତର ବିଭାଗ ପାଖରେ ପଇସା ଅର୍ଥର ଅଭାବରୁ। ଆପଣମାନେ ନିଜେ ହୃଦୟଙ୍ଗମ କରିଛନ୍ତି କେଉଁଭଳି ରଥଯାତ୍ରାରେ ଜିଲ୍ଲା ପ୍ରଶାସନ କେମିତି ଲୋକଙ୍କୁ ଡୋନେସନ୍ ନେଇକି ରଥଯାତ୍ରା କଲେ, କେତେ ନିନ୍ଦିତ କଥା। 44,000 ଏକର ଜମିର ମାଲିକ ମହାପ୍ରଭୁ ଜଗନ୍ନାଥ, ତାଙ୍କ ରଥଯାତ୍ରା ଲୋକଙ୍କ ଡୋନେସନ୍ ହେବ? ଜାଣିପାରୁନାହାନ୍ତି ବାରିପଦାରେ ଦେବୋତ୍ତର ବିଭାଗ କେଉଁ ଅବସ୍ଥାକୁ ଆସିଲାଣି। ପାତର ଅନ୍ତର କିଏ କରୁଛି? କରୁଛନ୍ତି, ଆଜି ନୁହେଁ, ବିଗତ ଦିନରୁ କରି ଆସିଛନ୍ତି। ବାରିପଦା ପ୍ରତି ବିଗତ ଦିନରୁ ହେଇ ଆସିଛି। ଦେଖନ୍ତୁ, ଗତ ସରକାର, ରାଜ୍ୟ ସରକାର ବିଭିନ୍ନ ମଠ ମନ୍ଦିରର ଉନ୍ନତି ପାଇଁ ଶହ ଶହ କୋଟି ଟଙ୍କା ଦେଲେ। ବାରିପଦା ମନ୍ଦିର ପାଇଁ 5 କୋଟି ଟଙ୍କା ଦେଲେ। ସେ 5 କୋଟି ଟଙ୍କାରୁ 5 ଲକ୍ଷ ଟଙ୍କା କାମ ହେଲା କ'ଣ ଦେଖାଯାଉଛି? ଆମକୁ ନେଇକି କରାଗଲା, ଶହ କରାଗଲା, କିନ୍ତୁ ଆଜି ଏଇ ଅବସ୍ଥା ହେଲା। କିନ୍ତୁ ସତ୍ୟାସତ୍ୟ କ'ଣ? ତେଣୁ ଆଗେ ଆଜ୍ଞା ମାଟି, ତାପରେ ଯାହା। ଆମେ ଆମ ପେଟ ପାଇଁ, ଆମ ସମ୍ପତ୍ତି ପାଇଁ, ଆମ ପରମ୍ପରା ସଂସ୍କୃତିକୁ ରକ୍ଷା କରିବା ପାଇଁ ଆମେ ଲଢ଼େଇ କରୁଛୁ। ଜୟ ଜଗନ୍ନାଥ।
ଜାରି ରହିବ।
ମୟୂରଭଞ୍ଜରୁ ଭକ୍ତରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ସକାଳ ଖବର।